ତୁ ପରୀକ୍ଷା ଦେଲାବେଳେ ସୀତାନାଥ ତାଙ୍କୁ ଯାଇକି ଫୋନ୍ଟା ଦେଇ ଆସିବୁ, ଆଉ ତୁ ପରୀକ୍ଷାରୁ ଫେରି ତାଙ୍କ ସହିତ ଫୋନ୍ରେ କଥା ହେଇଯିବୁ। ମୁଁ ତ ଚାହୁଁଛି ଏ ଏନଗେଜମେଣ୍ଟ ପାଇଁ ସିଏ ଆଜିଠୁ ସୀତାନାଥ ସହିତ ଚାଲି ଆସନ୍ତୁ।
ଅଜା, ଏଇସବୁର କିଛି ଦରକାର ନାହିଁ। ନାଥ ଭାଇ ଘରେ ଥାଆନ୍ତୁ, ମୁଁ ନିଜେ ବାପାଙ୍କ ପାଖକୁ ଯିବି। ଏଇଟା ମୋ ଦାୟିତ୍ୱ। ଏମିତିରେ ବି ନାଥ ଭାଇ ପଳେଇଗଲେ ଆଈ ହଇରାଣ ହେଇଯିବେ।
ମୋ ଦେବର ଝିଅ ଆରାଧ୍ୟା ଏତେ ଦୁଃଖ କଷ୍ଟ ପରେ ବି ଆଜି ପରୀକ୍ଷା ଦେବାକୁ ଯାଉଛି। ଆମ ଖୁସି ପାଇଁ ଏନଗେଜମେଣ୍ଟ ଆଉ ବାହାଘର ପାଇଁ ରାଜି ହେଇଛି।
ମୁଁ ବି ସେଇ କଥା ଭାବୁଛି। ମାଆକୁ ନ ପଚାରି ଯେଉଁ ଝିଅ ଘରୁ ଗୋଡ଼ କାଢ଼ୁନଥିଲା, ସିଏ।
ନମସ୍କାର। ଆଣ୍ଟି ମୋତେ ପଠେଇଛନ୍ତି, ଆରାଧ୍ୟାଙ୍କୁ ମୁଁ ସାଙ୍ଗରେ ନେଇ କଲେଜ ଯିବି। ତାଙ୍କ ଏକ୍ଜାମ୍ ସରିଲା ପରେ ମୁଁ ତାଙ୍କୁ ବ୍ୟୁଟି ପାର୍ଲର ନେଇକି ଯିବି। ଆରାଧ୍ୟା ରେଡ଼ି ହେଲେଣି?
ଆରାଧ୍ୟା ତ ବାହାରି ଗଲାଣି, ଏଇ ଟିକିଏ ଆଗରୁ ଗଲା।
ଭାରି ତ ସାହସ, ମୋଠୁ ଖସିବା ପାଇଁ ଘରୁ ସମୟ ଆଗରୁ ବାହାରି ଯାଇଛି, ମୋ ସାଙ୍ଗରେ ଚାଲାକି। ଏ ଚାଲାକି ବେଶୀ ଦିନ ଚାଲିବନି ଆରାଧ୍ୟା। ମୁଁ ବି ଦେଖିବି ତୁ ମୋ ହାବୁଡ଼ରୁ ଏମିତି କେତେ ଦିନ ଖସିବୁ।
ପୂଜାରୀ ଆଜ୍ଞା, ଏପଟୁ ଟିକେ ଆସିଲ।
ହଁ, ଯାଉଛି ଯାଉଛି।
ଏଇ ଗୋଟେ ମିନିଟ୍।
ତମ ସାଙ୍ଗରେ କଥା ଅଛି।
ଏଥର ପୁଣି କାହା ପାଇଁ ସାବଧାନ ହେବା ପାଇଁ ପଡ଼ିବ ସେଇ ବିଷୟରେ କହିବ, ଯେମିତି ତମେ ଗତଥର ମାୟା ବିଷୟରେ କହିଥିଲ।
ଆଜି ମୁଁ ତମକୁ ଏଇଟା ଦବା ପାଇଁ ଆସିଛି।
ॐ क्रीं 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 ॐ ॐ ह्रीं ह्रीं दक्षिणाकालिके। ॐ करालावदनं घोरं मुक्तकेशी चतुर्भुजं
ତମ ବାହାଘର ପର୍ଯ୍ୟନ୍ତ ଏଇଟା ତମକୁ ରକ୍ଷା କରିବ।
ମୁଁ ବାହା ହେବା ପାଇଁ ଯାଉଛି ଏକଥା ତମେ କେମିତି ଜାଣିଲ? ଆଚ୍ଛା, ତମେ ବାରମ୍ବାର ମୋ ପାଖରେ ପହଞ୍ଚୁଛ କେମିତି? ମୁଁ କୋଉଠି ଅଛି ତମେ ଜାଣୁଛ କେମିତି? ତମେ କିଏ?
ବହୁତ ଶୀଘ୍ର ଜାଣିଯିବ।
ନାଇଁ, ତମେ ମତେ ଏବେ କୁହ।
ଲମ୍ବା ଲଢ଼େଇର ବହୁତ ଲମ୍ବା ଗପ।
ଏକାଥରେ କହିହବନି। ଯେତେବେଳେ ପ୍ରଶ୍ନ ଆସିବ, ତା ସମୟ ଆସିଲେ ଯାଇ ସେ ପ୍ରଶ୍ନର ଉତ୍ତର ଦେଇହବ। ଏବେ ମୋତେ ଯିବାକୁ ଦିଅ।
ନାଇଁ, ତମକୁ ଆଜି ହିଁ କହିବା ପାଇଁ ପଡ଼ିବ, କୁହ।
ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା।
ଯିବା, ଟାଇମ୍ ହେଲାଣି। ଏ ହିରୋଇନ୍, ଏଇଟା ତୋତେ କିଏ ବାନ୍ଧିଲା?
ଆରେ, ଏବେ ଗୋଟେ ଛୋଟ ଝିଅଟା ଗଲାନି, ସେଇ।
ଏଠୁ କୋଉ ଝିଅ ଗଲା? ସେମିତି କେହି ଯିବାର ମୁଁ ଦେଖିଲିନି ତ।
ଆରେ, ତୁ ଅନ୍ୟମନସ୍କ ଥିବୁ, ଦେଖିପାରୁନୁ। ଗୋଟେ ରେଡ୍ ଆଉ ବ୍ଲୁ କଲର୍ର ଫ୍ରକ୍ ପିନ୍ଧି ଗଲାନି?
ଆରେ, ସେମିତି କେହି ଝିଅ ଏଠୁ ଯାଇନି। ଆମେ ପୂଜା ଦେଲା ବେଳେ ସେ ଝିଅ ଏଠି ଥିଲା?
ନା, ତୁ ଗଲା ପରେ ସେ ଆସିଲା।
ମୁଁ କୁଆଡ଼େ ଯାଇନି, ଏଣ୍ଟ୍ରାନ୍ସ ପାଖରେ ଠିଆ ହେଇଥିଲି। ସେମିତି ଫ୍ରକ୍ ପିନ୍ଧା ଝିଅ କେହି ଆସିନାହାନ୍ତି କି କେହି ଯାଇ ବି ନାହାନ୍ତି।
ଓଫୋ, ତୁ ଏବେ ଏଇ କଥାକୁ ନେଇ ଯୁକ୍ତି କରିବୁ ନା କ'ଣ? ପରୀକ୍ଷା ଦେବୁନି ବୋଧେ? ଚାଲେ। କିଏ ଆସିକି ଏଠି ବି ପହଞ୍ଚିଗଲାଣି।
କୁଆଡ଼େ ଆସିଛି?
ମତେ ନବାକୁ।
ତତେ କୁଆଡ଼େ ନବ?
ତା ପସନ୍ଦର କୋଉ ଗୋଟେ ବ୍ୟୁଟି ପାର୍ଲରକୁ। ମୋତେ ୟା ସହିତ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଏ କୁହୁ, ତୁ କିଛି ଗୋଟେ କର ନା, ଯେମିତି ଆମେ ଏଠୁ ଖସିଯିବା ଆଉ ସେ ଜାଣି ବି ପାରିବନି।
ଏ ମଣି, ସୁରେଶ, ଆସିଲୁ। କାର ପାଖରେ ଯୋଉ ଝିଅଟା ଛିଡ଼ା ହେଇଛି, ଯିବୁ ତା ସାଙ୍ଗରେ କଥା ହବୁ।
କ'ଣ କଥା ହେବି?
ତାକୁ ପଚାରିବୁ ଖୁସି କ୍ୟାଫେଟା କୋଉଠି।
ମୁଁ କ'ଣ ଜାଣିନି ଖୁସି କ୍ୟାଫେଟା କୋଉଠି? ତୁ ଯିବୁ ଯଦି ଚାଲୁନୁ, ମୁଁ ନେଇଯିବି।
ଏଇ, ବେଶୀ ସ୍ମାର୍ଟ ହନା, ଯେତିକି କହିଲି ସେତିକି କର। ପଚାରିକି କ୍ଲାସକୁ ଆସ, ପରୀକ୍ଷା ଷ୍ଟାର୍ଟ ହେଇଯିବ। ଆବେ, ମତେ କ'ଣ ଦେଖୁଛୁ? ଯାଉନୁ। ପରୀକ୍ଷା ପରେ କଫି ପିଇବାକୁ ଦେବି। ଗଲୁ ଗଲୁ।
ଆବେ କୁହୁ, ତୋ ମୁଣ୍ଡରେ ଏଇସବୁ ଆଇଡିଆ କୁଆଡ଼ୁ ଆସିବେ, କେମିତି?
Talent darling.
Address ପଚାରିଲା, ବଟ୍ କଲେଜ ଭିତରକୁ ଗଲା। କଥାଟା କାହିଁ ହଜମ ହେଲାନି।
ଆଜି ମୁଁ ଆରାଧ୍ୟାଙ୍କୁ ନେଇ ପରୀକ୍ଷା ହଲରେ ଛାଡ଼ିବା ଉଚିତ ହେଇଥାନ୍ତା, ହେଲେ ମାମାଙ୍କ ଜିଦ୍ ଆଗରେ କିଛି ବି କରିହେଲାନି।
ଆୟୁଷ।
ଆରାଧ୍ୟା ବିଷୟରେ ଭାବୁଛୁ? ବ୍ୟସ୍ତ ହନା, ମୁଁ ମାୟାଙ୍କୁ ପଠେଇଛି। ମାୟା ତାଙ୍କୁ ପରୀକ୍ଷା ହଲ୍କୁ ନେଇଯିବେ। ପରୀକ୍ଷା ସରିଲା ପରେ ତାଙ୍କୁ ବ୍ୟୁଟି ପାର୍ଲର ନେଇଯିବେ। ମାୟା ତାଙ୍କ କାମ ଠିକ୍ସେ କରନ୍ତି, ତେଣୁ ତୋର ଚିନ୍ତା କରିବା ଦରକାର ନାହିଁ।
ହେଲେ ମାୟା ତ ଏଯାଏଁ ମୋତେ କିଛି ଇନଫର୍ମ କଲେନି। ମୁଁ କଲ୍ କରିକି ପଚାରିବି।
କାହାକୁ ପଚାରିବୁ? ଆରାଧ୍ୟାକୁ? ତା ସିଟିଂ ସରିନଥିବ। ରହ, ମୁଁ ମାୟାକୁ କଲ୍ କରୁଛି।
କିଏ ମାୟା କଲ୍ କଲେ?
ନା, ବିଜନେସ୍ କଲ୍। ହ୍ୟାଲୋ, କେଉଁ ଜମି? ଓ, ଆମ ଏମ୍ପ୍ଲୟିଙ୍କର କ୍ୱାର୍ଟର ପାଇଁ ଯେଉଁ ଜମିଟା ପରଚେସ୍ କରାହେଇଥିଲା ତାର ରେଜିଷ୍ଟ୍ରେସନ୍ ଅଛି। ଆରେ କାଲି ତ ମୋ ପୁଅର ଏନଗେଜମେଣ୍ଟ, ତେଣୁ ଆଜି ଯଦି ହେଉଛି କର, ନହେଲେ ପରଦିନ କର। ହଁ, ତମେ ତାଙ୍କ ସାଙ୍ଗରେ କଥା ହେଇ ମୋତେ ଜଣାଅ। ହୁଁ।
ଶୁଣି ଖୁସି ଲାଗିଲା। ଆମ ଏମ୍ପ୍ଲୟିଙ୍କର ସୁବିଧା ପାଇଁ ତମେ କ୍ୱାର୍ଟର ପ୍ରୋଭାଇଡ଼ କରିବା କଥା ଭାବୁଛ।
ଭାବିବାକୁ ପଡ଼ିଲା, କାରଣ ଆମ କମ୍ପିଟିଟର କମ୍ପାନୀ ଆମ ଏମ୍ପ୍ଲୟିମାନଙ୍କୁ ଲୋଭ ଦେଇକି ତାଙ୍କୁ ଜଏନ୍ କରିବାକୁ ଡାକୁଛି। ତାଙ୍କୁ କମ୍ପାନୀରେ ଅଟକେଇବାକୁ ହେଲେ କିଛି ସୁବିଧା ଦେବାକୁ ପଡ଼ିବ, ତା ନହେଲେ ଆମ କମ୍ପାନୀର କେପେବଲ୍ ହ୍ୟାଣ୍ଡସ୍ ଖୁବ୍ ଶୀଘ୍ର କମ୍ପାନୀ ଛାଡ଼ିକି ଚାଲିଯିବେ। ମୋ ଟିମ୍ ଭାଙ୍ଗିଯିବ ଆଉ କମ୍ପାନୀ ଟ୍ରିକ୍ସ ଗୁଡ଼ା କମ୍ପିଟିଟର ହାତରେ ପଡ଼ିଯିବ।
ଚମତ୍କାର ଷ୍ଟ୍ରାଟେଜି। ଇଏ ହେଲେ ଆମ ନୀଳିମା ଦାସ, ଦ ନମ୍ବର ୱାନ୍। ତମକୁ ମାତ୍ ଦେଲା ଭଳିଆ ବ୍ରେନ୍ ଆଜ୍ ପ୍ରେଜେଣ୍ଟ ଓଡ଼ିଶାରେ କେହି ନାହାନ୍ତି।
ହ୍ୟାଲୋ, ହଁ କୁହ।
ଆଣ୍ଟି, ଆରାଧ୍ୟା ଆଜି ମୋତେ ମାତ୍ ଦେଇଦେଲେ।
ମାନେ ତମେ ଏବେ କୋଉଠି?
ମୁଁ ଏବେ ତାଙ୍କ କଲେଜ ଫ୍ରଣ୍ଟରେ ଠିଆ ହେଇଛି। ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ତାଙ୍କ ଘରକୁ ଯାଇଥିଲି ତାଙ୍କୁ ନେଇକି ଏଠିକି ଆସିବା ପାଇଁ, ବଟ୍ ମୁଁ ଯିବା ପୂର୍ବରୁ ଆରାଧ୍ୟା ବିଫୋର୍ ଟାଇମ୍ ତାଙ୍କ ଘରୁ ବାହାରି ଯାଇଥିଲେ। ଏବେ ମୁଁ ତାଙ୍କ କଲେଜ ଫ୍ରଣ୍ଟରେ ଠିଆ ହେଇଛି। ଏକ୍ଜାମ୍ ଅଲମୋଷ୍ଟ ସରିବା ଉପରେ, ଏମିତି କୁହନ୍ତୁ ଯେ କି ଅଧା ସିଟିଂ ସରିଲାଣି, ବଟ୍ ଆରାଧ୍ୟାଙ୍କର ଏଯାଏ ଦେଖା ନାହିଁ।
ଓକେ। କାଲି ପରୀକ୍ଷା ଦେବ ବୋଲି ମୋତେ ମାତ୍ ଦେଲା, ହେଲେ ଆଜି ପରୀକ୍ଷା ଦେବାକୁ ଆସିଲାନି, ତାହେଲେ ଗଲା କୁଆଡ଼େ?
ମାମା, ମାୟା କ'ଣ କହିଲେ?
ୟାକୁ ସତ କଥାଟା କହିଲେ ସେ ଏବେ ଏଇଠୁ ଉଠିକି ଆରାଧ୍ୟାକୁ ଖୋଜିବାକୁ ଚାଲିଯିବ।
ମାମା।
ହଁ, ନାଇଁ କିଛି ହେଇନି, ସବୁ ଠିକ୍ ଅଛି, ତୁ କାମ କର। ମାୟା ପହଞ୍ଚିବା ଆଗରୁ ଆରାଧ୍ୟା କୁଆଡ଼େ ଆଉ କାହିଁକି ଗଲା? ଏମିତି ସାହସ ସେ କଲା କେମିତି?
ଏକ୍ଜାମ୍ ସିଟିଂ ସରିଲା ବୋଧେ। ପିଲାମାନେ ବାହାରକୁ ଆସିଲେ ମାନେ ଯଦି ଆରାଧ୍ୟା ଏକ୍ଜାମ୍ ଦେବାକୁ ଆସିଥିବେ ତ ଏବେ ହିଁ ବାହାରିବେ।
କୁହୁ, ଦେଖ।
ମାୟା।
ହଁ ପରା, ସେତେବେଳୁ ସେଇଠି ଠିଆ ହେଇଛି, ଏଯାଏଁ ଯାଇନି।
ନଛୋଡ଼ବନ୍ଦି ଛାଡ଼ିବନି।
ଏଇ, ତୁ ଟ୍ୟାଲେଣ୍ଟ ଆଉ ଥରେ ଦେଖା ନା ପ୍ଲିଜ୍।
ମୁଁ ତ ମୋ ଟ୍ୟାଲେଣ୍ଟ ଦେଖେଇଦେବି, ହେଲେ ତୋ ଶାଶୁଙ୍କ କଥା ମାନିଲୁନି ବୋଲି ଯଦି ତାଙ୍କ ମୁଣ୍ଡରେ ପିତ୍ତ ଚଢ଼ିଯିବ।
ଆରେ ମୋ ଶାଶୁମାଙ୍କୁ ମୁଁ ମ୍ୟାନେଜ୍ କରିନେବି, ସେ ଟ୍ୟାଲେଣ୍ଟ ମୋ ପାଖେ ଅଛି, ତୁ ବ୍ୟସ୍ତ ହନା।
ନାଇଁ ମ, ଏ ଧନ, ଶାଶୁ ଘରକୁ ଯିବା ଆଗରୁ ମୋତେ ଟିକେ ଟ୍ରେନିଂ ଦେଇକି ଯିବୁ, ଦରକାର ବେଳେ ମୋ କାମରେ ଆସିବ।
ଶୁଣୁ, ତୋତେ ସବୁ ଶିଖେଇଦେବି, ତୁ ପ୍ଲିଜ୍ ଏବେକା ସିଚୁଏସନଟା ଟିକେ ମ୍ୟାନେଜ୍ କର, କାରଣ ମାୟା ସହିତ ମୁଁ ଯିବିନି। ଏଠୁ ଖସିଲେ ଆମେ ସିଧା ବାପାଙ୍କ ପାଖକୁ ଯିବା।
ମା ଭୈରବୀଙ୍କ ମନ୍ଦିରକୁ?
ହଁ, ବ୍ୟୁଟି ପାର୍ଲର ଯିବାଟା ମୋ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବାପାଙ୍କୁ ଦେଖା କରିବାଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
କରେକ୍ଟ। ତା ଛଡ଼ା ତୋର ବ୍ୟୁଟି ପାର୍ଲର ଯିବା ଦରକାର ହିଁ ନାହିଁ, ମୋ ଡାର୍ଲିଂଟା ଏମିତିରେ ବି ହିରୋଇନ୍।
ପ୍ଲିଜ୍ କୁହୁ, ତୁ ଯାହା କରିବା କଥା ନା ଟିକେ ଶୀଘ୍ର କର ପ୍ଲିଜ୍।
ଭାବୁଛି କ'ଣ କରିବି, ଆସିଲା ବେଳର ଟ୍ରିକ୍ଟା ସେକେଣ୍ଡ ଟାଇମ୍ କାମ ଦବନି, ୟାକୁ ଏଠୁ ଭଗେଇବାକୁ ପଡ଼ିବ।
ଆଇଡ଼ିଆ।
ରହନା, କହ, କହିଚାଲ।
ଓହୋ ଡାର୍ଲିଂ, କି ଟ୍ୟାଲେଣ୍ଟ ବେ ତୋର। ଯାଉଛୁ ନା ଦେଖିବୁ?
ରଖିଥା ରଖିଥା, ମୁଁ ଫେରିଲେ ଦେଖେଇବୁ।
ଯା ବେ।
କୁହୁ, ଆରାଧ୍ୟା କୋଉଠି? ସିଏ ତମ ସହିତ ଏକ୍ଜାମ୍ ଦେବାକୁ ଆସିନାହାନ୍ତି କି? ତାଙ୍କ ଘର ଲୋକ କହିଲେ ଯେ ସେ ଏକ୍ଜାମ୍ ଦେବାକୁ ଆସିଛନ୍ତି ବୋଲି।
ମୁଁ ତ ଶୁଣିଥିଲି ତା ଶାଶୁ ତାକୁ ପରୀକ୍ଷା ଦେବା ପାଇଁ ମନା କରିଥିଲେ। ମୁଁ ଭାବିଲି ସେ ପରୀକ୍ଷା ଦବନି, ସେଥିପାଇଁ ମୁଁ ବହୁତ ଆଗରୁ ଚାଲି ଆସିଥିଲି। ଆଜି ମୁଁ ବି ତାକୁ ଦେଖିନି। ହଁ, ମନେ ପଡ଼ିଲା, ସେ ସକାଳେ ଶିବ ମନ୍ଦିର ଯିବ ବୋଲି ମୋତେ କାଲିଠୁ କହିଥିଲା।
କୁହୁ, କାଲି ମୋ ସାମ୍ନାରେ ନୀଳିମା ଆଣ୍ଟି ଆରାଧ୍ୟାଙ୍କୁ ଏକ୍ଜାମ୍ ଦେବା ପାଇଁ ଆଲାଉ କରିଦେଇଛନ୍ତି। ତାପରେ ଏଇଆ କଥା ହେଲା ଯେ ମୁଁ ତାଙ୍କୁ ଏଠିକି ନେଇକି ଆସିବି, ସେ ଏକ୍ଜାମ୍ ଦେବେ, ତାପରେ ମୁଁ ତାଙ୍କୁ ବ୍ୟୁଟି ପାର୍ଲର ନେଇକି ଯିବି। କୁହୁ, କାଲି ତାଙ୍କ ଏଙ୍ଗେଜମେଣ୍ଟ, ତାଙ୍କର ମେକଅପ୍ ନୁହଁ ପୁରା ମେକଓଭର ଦରକାର। ଆଉ ଆଣ୍ଟି ଏଙ୍ଗେଜମେଣ୍ଟ ପାଇଁ ଗୋଟେ ହାଇ ପ୍ରୋଫାଇଲର ପାର୍ଟି ଆରେଞ୍ଜ କରିଛନ୍ତି।
ନିଶ୍ଚୟ କରିଥିବେ, ତାଙ୍କର ସବୁ ହାଇଫାଇ କାରବାର। ତମେ ସକାଳେ ଆରାଧ୍ୟା ଘରକୁ ଯାଇଥିଲ?
ମୁଁ ପହଞ୍ଚିଲି ଏକ୍ଜାମ୍ର 3 ଘଣ୍ଟା ଆଗରୁ, ସେତେବେଳକୁ ଆରାଧ୍ୟା ଘରୁ ବାହାରି ଯାଇଥିଲେ।
ଶିବ ମନ୍ଦିର ଯିବ ବୋଲି କହୁଥିଲା, ସେଇଠିକି ଯାଇଥିବ, ନହେଲେ ଏତେ ସକାଳୁ ସେ କୁଆଡ଼େ ଯିବ?
ହଁ ଯେ, ବଟ୍ ତାପରେ ତ ଏକ୍ଜାମ୍ ଦେବା ପାଇଁ ଆସିବା କଥା ନା। ମୁଁ ଷ୍ଟାର୍ଟିଂରୁ ଆସିକି ୱେଟ୍ କରିଛି।
ହେଇପାରେ ତମେ ଆସି ପହଞ୍ଚିବା ଆଗରୁ ସେ ଚାଲି ଆସିଥିବ।
କୁହୁ, ସେମିତି ଦେଖିବାକୁ ଗଲେ ବହୁତ କିଛି ହେଇପାରିବ, ବଟ୍ ଏବେ ମୁଁ ଯାଇ ଆଣ୍ଟିଙ୍କୁ କ'ଣ ଆନ୍ସର୍ ଦେବି? ମୁଁ ଆରାଧ୍ୟାଙ୍କୁ ଏତେ ଟାଇମ୍ ୱେଟ୍ କଲି, ହେଲେ ଆରାଧ୍ୟା ଜାଣି ଶୁଣି ମୋତେ ଆଭଏଡ଼ କରି ଚାଲିଗଲେ। ଏସବୁ ଜାଣିଲା ପରେ ଆଣ୍ଟି ଭୀଷଣ ରାଗିବେ, ମୋର କୌଣସି ଡାଉଟ୍ ନାହିଁ।
ମୋର ବି କିଛି ଡାଉଟ୍ ନାହିଁ ଯେ, ହେଲେ ଏ ସମୟରେ ମୁଁ କ'ଣ କରିପାରିବି? ସେ ମୋର କ୍ଲାସମେଟ୍, କିନ୍ତୁ ତା ଡିସିସନ୍ ତାର। ମୁଁ ଚାହିଁଲେ କି କହିଲେ ସେ କ'ଣ ବଦଳିବ?
ପରୀକ୍ଷା ହଲ୍ରେ ତମେ କ'ଣ ତାଙ୍କୁ ଦେଖିନ?
ସେ କ'ଣ ମୋ ହଲ୍ରେ ପଡ଼ିଥିଲା ଯେ ମୁଁ ତାକୁ ଦେଖିବି? ମୋ ରୋଲ୍ ନମ୍ବର ତାଠୁ ବହୁତ ପଛରେ, ତାର ହଲ୍ ନମ୍ବର 1, ମୋର 3। ହଉ, ସେ ଯଦି ପରୀକ୍ଷା ଦେବାକୁ ଆସିଥିବ ତାହେଲେ ଏଇପଟ ଦେଇକି ହିଁ ବାହାରିବ। ତମେ ଦେଖୁଥାଅ, ମୁଁ ଆସୁଛି।
ତମେ ଦି ଜଣ ତ ସାଙ୍ଗ ହେଇ କଲେଜରୁ ଫେର, ଆଜି ତାଙ୍କୁ ୱେଟ୍ କରିବନି?
ମୋର ଗୋଟେ ଜରୁରୀ କାମ ଅଛି, ତାକୁ ଜଗିଲେ ମୋର ଲେଟ୍ ହେଇଯିବ। ତା ଛଡ଼ା ତା ସାଙ୍ଗରେ ଗଲେ ମୋତେ ସେ ତାଙ୍କ ଘରେ ଅଟକେଇ ଦବ। ମୁଁ ଆସୁଛି। ଆକ୍ଚୁଆଲି ସୁରେଶ, ମୋତେ ଟିକେ ଆଗ ଛକ ବସ୍ ଷ୍ଟପ୍ ଯାଏଁ ଲିଫ୍ଟ ଦେଇଦିଅ।
ସବୁବେଳେ ମୁଁ
ମୁଁ ଆସୁଛି ମାୟା।
ଆରାଧ୍ୟା ସାଙ୍ଗରେ ଛାଇ ଭଳି ରହୁଥିବା କୁହୁ ଆଜି ଏକା? କଥାଟା କାହିଁ ମୋତେ କେମିତି କେମିତି ଲାଗୁଛି। ଆରାଧ୍ୟା ବୋଲି ଗୋଟେ ଝିଅ ଏଇ କଲେଜରେ ପଢ଼େ, ଆପଣ ତାକୁ ଜାଣିଛନ୍ତି?
ତାଙ୍କୁ କଲେଜରେ କିଏ ନ ଜାଣିଛି?
ସିଏ ଆଜି ଏକ୍ଜାମ୍ ଦେବାକୁ ଆସିଛନ୍ତି?
ଆଜ୍ଞା।
ଗଲେଣି ନା ଭିତରେ ଅଛନ୍ତି?
ସମସ୍ତେ ଗଲେଣି, ସିଏ ବି ପଳେଇଲେଣି। ଭିତରେ କେହି ବି ନାହାନ୍ତି, ତାଙ୍କ ସ୍କୁଟି ବି ନାହିଁ।